କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅନୁଷ୍ଠିତ ମା ଗଜଲକ୍ଷ୍ମୀ ପୂଜା ଷଷ୍ଠ ଦିନ ଆଳତୀରେ ଯୋଗଦେଲେ ଗଞ୍ଜାମ ଏସ୍ପି ବ୍ରଜକିଶୋର ରାୟ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଆଇନଜୀବୀ ଶ୍ରୀ ଶ୍ରୀନିବାସ ରାଓଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଆନୁକୂଲ୍ୟରେ ପାରାଲିଗାଲ ଭଲ୍ୟୁଣ୍ଟର ଭାବେ କାର୍ଯ୍ୟରତ ଶ୍ରୀ ପଦ୍ମଚରଣ ସାହୁଙ୍କ ମଧ୍ୟରେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମର ତ୍ରିନାଥ ସାହୁ ଏକ ଅଜଣା ରୋଗରେ ଆକ୍ରାନ୍ତ ଥିବା ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାସ ଦୃଷ୍ଟିଗୋଚର ହେବା ପରେ ପ୍ରାଧିକରଣ କାର୍ଯ୍ୟାଳୟ ତରଫରୁ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଏହା ଅବଗତ କରାଯାଇଥିଲା ଓ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରୋଗର ନିର୍ଦ୍ଦିଷ୍ଟ କାରଣ ଜଣାନପଡ଼ିବା ଯୋଗୁଁ ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ରଖାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ରବିବାର ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସମାବେଶ 2018 ମହାସମାରୋହରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ସେନା କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାଯାଇଥିଲା। ଦେଶମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ବୀର ଯବାନଙ୍କ ପରିବାରକୁ ଏଠାରେ ସମ୍ମାନିତ କରାଯାଇଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେନାବାହିନୀରେ ଯୋଗଦେଇ ଦେଶ ସେବାରେ ନିଜକୁ ନିୟୋଜିତ ରଖି ଯବାନମାନେ ଅବସର ନେବା ପରେ କିଭଳି ଖୁସିରେ ଜୀବନ ଅତିବାହିତ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଆର୍ମି ଏଡି କଲେଜ ପରିସରରେ ଏପରି ସମାବେଶ ଆୟୋଜନ କରାଯାଇଥିଲା। ଏଠାରେ କର୍ମଚାରୀମାନେ ନିଜ ନିଜର ସମସ୍ୟା ଉପସ୍ଥାପନ କରିବା ସହ ଏହାର ସମାଧାନ ହୋଇପାରିଥିବାରୁ ନିଜକୁ ବେଶ୍ ଖୁସି ଅନୁଭବ କରିପାରିଥିଲେ। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗେ ଯୋଗଦେଇ ଏପରି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। କର୍ଣ୍ଣେଲ ପିକେ ଦାସ, ଜିଲ୍ଲା ସୈନିକ ବୋର୍ଡ ସମ୍ପାଦକ ଏସ୍ଆର୍ ମିଶ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ସଭାପତି କର୍ଣ୍ଣେଲ ଏଲ୍ କେ ଆଚାରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।